ଆରମ୍ଭ ହେଲାଣି ପାର୍ବଣ ଋତୁ। ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେଇଥିପାଇଁ ଚଳଚଞ୍ଚଳ ହୋଇଛି ଗାଁ ଠୁ ସହର। ଚଳିତ ବର୍ଷ ବହୁ ଜାକଜମକରେ ପୂଜା କରିବା ନିମନ୍ତେ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଇବେ ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଗଣପର୍ବ ହେଉଛି ମାଙ୍କ ଶାରଦୀୟ ପୂଜା ଉତ୍ସବ। ଦୀର୍ଘ 200 ବର୍ଷର ପୁରାତନ ଏହି ଶାରଦୀୟ ପୂଜା ଉତ୍ସବକୁ ଖୁବ୍ ଜାକଜମକରେ ଏଠାରେ ପାଳନ କରାଯାଇଥାଏ। ବହୁ ପ୍ରକାର ଭୋଗ ସାମଗ୍ରୀ, ଭଳିକି ଭଳି ଆଲୋକ ସଜା, ସ୍ୱଚ୍ଛ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜି ଓ ଭସାଣି ଶୋଭାଯାତ୍ରାରେ ପାଳିତ ହୋଇଥାଏ ଶାରଦୀୟ ଗଣପର୍ବ। ଏନେଇ ସମସ୍ତ ପୂଜା କମିଟି ତତ୍ପରତା ହୋଇ ଉଠିଲେଣି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ସହରରେ ସର୍ବପୁରାତନ ବଙ୍ଗାଳୀ ସାହି ଦୁର୍ଗା, କଚେରୀ ଦୁର୍ଗା, ପୋଖରିଆପଡ଼ାର ମା ଦୁର୍ଗା ସମେତ 27ଟି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଦେବଦେବୀଙ୍କ ମେଢ଼ ଶୋଭା ପାଇବେ। ସେଥିପାଇଁ ତ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରୀ ସେମାନଙ୍କ ଯାଦୁରେ ମୃଣ୍ମୟ ମୂର୍ତ୍ତିରେ ଜୀବନ୍ତ ରୂପ ଦେବା ପାଇଁ ଖୁବ୍ ଲାଗି ପଡ଼ିଛନ୍ତି। ସ୍ୱଚ୍ଛ ତୋରଣ, ଆଲୋକ ସାଜସଜା ପାଇଁ ଦିନରାତି ଲାଗି ପଡ଼ିଛନ୍ତି ବିଭିନ୍ନ ସାଜସଜା କାରିଗରୀମାନେ। ଶାରଦୀୟ ଗଣପର୍ବକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ ସ୍ଥାନୀୟ ପ୍ରଶାସକ ପକ୍ଷରୁ ସମସ୍ତ ବିଭାଗର ଅଧିକାରୀ, ପୌରାଧ୍ୟକ୍ଷ, ପୂଜା ମଣ୍ଡପର କମିଟି, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ବିଶେଷ କରି ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ସାମଗ୍ରୀ, ପାନୀୟ ଜଳର ବ୍ୟବସ୍ଥା କରାଯିବ। ଭସାଣି ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦୂଷଣମୁକ୍ତ ଶବ୍ଦ ବ୍ୟବସ୍ଥାକୁ ଆଇନଗତ ଭାବେ ପାଳନ କରାଯିବାକୁ ସୂଚନା ଦିଆଯାଇଛି। ସାଇବର ଅପରାଧ ରୋକାଯିବାକୁ ପୋଲିସ ପକ୍ଷରୁ ଆଜିଠୁ ପଟ୍ଟାମୁଣ୍ଡାଇ ସହରରେ ଏକ ସ୍ୱତନ୍ତ୍ର ପେଟ୍ରୋଲିଂ ତଥା ସଚେତନତା ରାଲି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାଇଚାରା ଥିବା ପଟ୍ଟାମୁଣ୍ଡାଇ ସହରରେ ଅଧିକ ଜନସମାଗମ, ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯିବାକୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବା କହିଛନ୍ତି ଶାନ୍ତି କମିଟି ମୋହନ କୁମାର ଦାସ।
କ'ଣ ନାଁ କହିବେ?
ମୋ ନାଁ ହେଉଛି ବିଜୟ କୁମାର ଦାସ ଆଉ ବଙ୍ଗାଳୀ ସାହି ଦୁର୍ଗା ପୂଜା କମିଟିର ମୁଁ ସଭାପତି।
ଏ ବଙ୍ଗାଳୀ ସାହି ଦୁର୍ଗା ବହୁତ ସର୍ବପୁରାତନ, କେମିତି କ'ଣ ପୂଜା କରାଯାଏ? ଚଳିତ ବର୍ଷ କ'ଣ କେମିତି ଆଶା ରଖିଛନ୍ତି ଏବାର?
ଏ ବଙ୍ଗାଳୀ ସାହି ଦୁର୍ଗା ପୂଜା ଆପଣଙ୍କର ବଙ୍ଗୀୟ ମଧ୍ୟ କରାଯାଏ। ତାହେଲେ ଏଠାରେ ଶାସ୍ତ୍ର ଅନୁସାରେ ମାଆଙ୍କର ନବପତ୍ରିକା ପ୍ରବେଶ ହେଲା ପରେ ଅଷ୍ଟମୀ ପୂଜା ହୁଏ। ଅଷ୍ଟମୀ ପୂଜା ପରେ ତାରିଣୀ ପୂଜା, ତାରିଣୀ ପୂଜା ପରେ ମଧ୍ୟ ଆପଣଙ୍କର ସନ୍ଧି ପୂଜା ହୁଏ। ସନ୍ଧି ପୂଜା ପରେ ପରେ ନବପତ୍ରିକା ନବମୀ ଦିନ ଆପଣଙ୍କର କୁଆଁରୀ କନ୍ୟା ପୂଜା କରାଯାଏ, ନବକୁଆଁରୀ ପୂଜା କରାଯାଏ। ତାପରେ ଦଶମୀ ଦିନ ସିନ୍ଦୁର ଖୋଳା ହୁଏ। ତାପରେ ବିସର୍ଜନ ହେଲା ପରେ ଆମର ମା ଯେମିତି ଆପଣଙ୍କ କନକାଞ୍ଜଳି ବନ୍ଧା ହୁଏ କନ୍ୟାକୁ, ସେଭଳି ଆମର ମଧ୍ୟ ଏଠାରେ ମାଆଙ୍କୁ କନକାଞ୍ଜଳି ବାନ୍ଧି ଆମେ ଜଳଶାୟୀ କରୁ।
କେତେ ଉତ୍ସାହିତ ଅଛନ୍ତି ମାଆଙ୍କର ଆଗମନକୁ ଦେଖି?
ମାଆଙ୍କର ଆଗମନକୁ ଆମେ ତ ବହୁତ ଉତ୍ସାହିତ ଅଛୁ। ଆମ ପରମ୍ପରା ପୁରା ଅଛି, ଉତ୍ସାହିତ ଅଛି। କିନ୍ତୁ ଏ ବର୍ଷାକୁ ଦେଖିକି ଆମ ପର ଲୋକମାନଙ୍କର ଆସିବାଟା ଆମେ ଭାବୁଛୁ କମିଯିବ। କିନ୍ତୁ ମାଆଙ୍କୁ ଆମେ ଡାକୁଛୁ, ମା ଯେମିତି ବର୍ଷାଟା କମିଯାଉ, ଲୋକ ସଂଖ୍ୟା ବଢ଼ିଯାଉ।
କୁହାଯାଏ ପଟ୍ଟାମୁଣ୍ଡାଇ ଭାଇଚାରା ସହର, ଏଠି ପୂର୍ବା ପାର୍ବଣ ଆସେ, ପାର୍ବଣ ଋତୁ ଆସିଲେ ସବୁ ପ୍ରକାର ଲୋକମାନେ
ଏଇଠି ଏଇଠି ପାର୍ବଣ ଋତୁ ଆସିଲେ ସବୁ ଲୋକମାନେ ଆମ ମେଢ଼ରେ ସାମିଲ ହୁଅନ୍ତି।
ସାମିଲ ହେଇଥାନ୍ତି।
ଆମର ହିନ୍ଦୁ ମୁସଲମାନ କିଛି ନାହିଁ। ମୁସଲମାନ ମାନେ ବି ଡ୍ୟାନ୍ସ କରନ୍ତି, ହିନ୍ଦୁମାନେ ବି ଡ୍ୟାନ୍ସ କରନ୍ତି, ସମସ୍ତେ। ଆମ ମେଢ଼ରେ ବାରଣ କିଛି ନାହିଁ ଆଜ୍ଞା।
ଆପଣ ନାଁ ଟିକେ କହିବେ?
ସର୍ବେଶ୍ୱର ବେହେରା।
ଆଚ୍ଛା, କ'ଣ ରହିଛି ମାଆଙ୍କର ଏଥର ଆଗମନ ପାଇଁ? କ'ଣ ସବୁ ମୂର୍ତ୍ତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ମୂର୍ତ୍ତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଗୋଟେ ଦିନ 2 ଦିନ ଭିତରେ କଲର କାମ ସରିଯିବ ଆଉ।
କ'ଣ ରହିଛି, ମା ଭକ୍ତକୁ ଦର୍ଶନ ଦେବା ପାଇଁ ଆସୁଛନ୍ତି, କିଭଳି ମୂର୍ତ୍ତି ସବୁ ଗଢ଼ା ଚାଲିଛି? ମାଆଙ୍କର ଏଥର କ'ଣ ରୂପ ସବୁ ରହିଛି?
ମାଆଙ୍କୁ ଆମେ ଗଢ଼ିଛୁ ବି ବହୁତ ସୁନ୍ଦର ଭାବରେ, କଲର ବି ଦେଇଛୁ ମୁଁ ସୁନ୍ଦର ଭାବରେ। ଦର୍ଶକ ଆସି ଦର୍ଶନ କରିବେ, ଦେଖିକି ମାଆଙ୍କୁ ବହୁତ ଖୁସି ହେବେ।
ତ କେବେଠୁ ଏ ବୃତ୍ତି ରହିଛି? ମାଆଙ୍କୁ ସେବା କରି କେତେ ଖୁସି ରହିଛି?
ଏ ବୃତ୍ତି ତ ଆମର ରହିଛି, ଜେଜେବାପା କରୁଥିଲେ, ଜେଜେ କରୁଥିଲେ, ତାପରେ ଜେଜେଙ୍କଠୁ ଶିଖି ବାପା କଲେ, ବାପାଙ୍କଠୁ ଶିଖି ମୁଁ କରୁଛି।
କେତେ ବର୍ଷ କାମ କଲେ?
କାମ 20-25 ବର୍ଷ ହେଲା କାମ କଲିଣି।
ଆଚ୍ଛା, ମାଆଙ୍କ ମୂର୍ତ୍ତି ଗଢ଼ିବା ଯେଉଁ ଗୋଟେ କର୍ମ ଧର୍ମ, ଏ ଦୁଇଟାଙ୍କ ପାଇକି କେତେ ଖୁସି ଅନୁଭବ କରୁଛନ୍ତି? କ'ଣ ରହିଛି ମନରେ, କେମିତି ରହୁଛି?
ମା ତ ଦେଇଛନ୍ତି ଆମକୁ ଯେଉଁ ଗଢ଼ିବା କର୍ମଟା ମା ଯେଉଁ ଦେଇଛନ୍ତି, ଆମେ ସେଇଥିରେ କାମ କରୁଛୁ। ମାଆଙ୍କୁ ଅନୁଭବ କରି ବହୁତ ଖୁସି ଅଛୁ, ମାଆଙ୍କ କାମ କରି ବହୁତ ଖୁସି।
ମାଆଙ୍କର ଯେଉଁ ରହିଛି ରୂପ, ଯେତେବେଳେ ଆପଣ ହାତରେ ଯେତେବେଳେ ଚକ୍ଷୁଦାନ କରନ୍ତି, କ'ଣ ରହିଛି, କେମିତି ମନରେ ଗୋଟେ ଥାଏ, ମାନେ କେତେ ଖୁସି ଲାଗେ ମାଆଙ୍କୁ ଯେତେବେଳେ ରୂପ ଆସେ?
ମାଆଙ୍କ ଚକ୍ଷୁଦାନ ଦେଲାବେଳେ ବହୁତ ମାନେ ନିଷ୍ଠାର ସହ ମୁଁ ମାଆଙ୍କୁ ଆଖି ଖୋଲେ ଆଉ ଚକ୍ଷୁଦାନ ଦିଏ। ବହୁତ ବହୁତ ଖୁସି ଲାଗେ ମାଆଙ୍କୁ ଆଖି ଖୋଲିବାରେ, ଫେସ୍ କରିବାରେ ବହୁତ ଖୁସି ଲାଗେ ମୋତେ।
କି ଆପଣ ନାଁ କହିଲେ?
ହେମନ୍ତ କୁମାର ନ।
ଆଚ୍ଛା, ଏଠି ଯେଉଁ ମନ୍ଦିର ଯେଉଁ ପୂଜା କମିଟିର କାମ ଚାଲିଛି, ଶ୍ରୀମନ୍ଦିର ଶୁଣାଯାଉଛି, କ'ଣ ରହିଛି ଟିକେ ମନ୍ଦିର ମାହାତ୍ମ୍ୟ କ'ଣ ରହିଛି, କାମ କେମିତି ହେବ?
ମନ୍ଦିରର କାର୍ଯ୍ୟକ୍ରମ, ଏଠି ଶ୍ରୀମନ୍ଦିରର କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ମା ଆମର ପୁରୀ ମନ୍ଦିର ଯେଉଁ ଟାଇପ୍ର ହେଇଛି, ସେଇ ଟାଇପ୍ର କିଛି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ଯେଉଁ ପଟ୍ଟାମୁଣ୍ଡେଇରେ ଶ୍ରୀମନ୍ଦିରରେ ମାଆଙ୍କର ପୂଜା କାର୍ଯ୍ୟକ୍ରମ ହେବ, କିନ୍ତୁ ଯେମିତି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆପଣ ପଟ୍ଟାମୁଣ୍ଡେଇରେ ସେମିତି ମାଆଙ୍କୁ ଦର୍ଶନ କରିବେ ସେ ଶ୍ରୀମନ୍ଦିର ଭିତରେ।
କ'ଣ ସବୁ କାମ ଚାଲିଛି ଆଉ କେତେ କାମ ବାକି ଅଛି ଆଉ କ'ଣ କ'ଣ ବାକି ଅଛି?
ମନ୍ଦିରର କାର୍ଯ୍ୟକ୍ରମ ଉପର ଭାଗ କିଛି ଅଂଶ କାମ ବାକି ରହିଛି। ମୁଖଶାଳା କାର୍ଯ୍ୟକ୍ରମ ସରିଲାଣି ଏବଂ ଟୋପର କାମ ଦୁଇଟା ବାକି ରହିଛି। ଭିତର କାମ ସରିଗଲାଣି।
ଏ ଯେଉଁ କାମ ଚାଲିଛି, କେତେ ଖୁସି ଅଛନ୍ତି ମାଆଙ୍କ ସେବା କରିବା ଗୋଟେ?
ମାଆଙ୍କର କାମ କରି ମୁଁ ବହୁତ ଖୁସି ଅଛି।
କେତେ ବର୍ଷ କାମ କଲେଣି?
ମୋର କାମ ହେଲା ଏଠି ଏ ପଟ୍ଟାମୁଣ୍ଡେଇରେ 7 ବର୍ଷ ହେଲା। ମୋ କାମ ଷ୍ଟାର୍ଟିଂ ହେଲାଣି 35 ବର୍ଷ।
ମୋହନ କୁମାର ଦାସ, ପଟ୍ଟାମୁଣ୍ଡେଇ ବଣିକ ସଂଘ ଉପସଭାପତି।
ଦିନ କେଇଟା ପରେ ଜଗତଜନନୀ ମା ଧରାପୃଷ୍ଠକୁ ଅବତରଣ କରିବେ ପଟ୍ଟାମୁଣ୍ଡାଇ ସହରରେ, ଏ ବିଷୟରେ କ'ଣ କହିବେ?
ପଟ୍ଟାମୁଣ୍ଡେଇଟା ହେଲା ବହୁତ ପୁରୁଣା ସହର, ଆଉ ଏଠି 200 ବର୍ଷର ଶାରଦୀୟ ପୂଜା হয়। ଏଠି ଜାକଜମକରେ হয়, ବହୁତ ଆନନ୍ଦ ଉଲ୍ଲାସରେ হয়। ଭକ୍ତମାନେ ଆସିକି ଦର୍ଶନ କରନ୍ତି। ମହାଅଷ୍ଟମୀଠୁ ମହାଦଶମୀ ଯାକେ ବହୁତ ଜନସମାଗମ হয়।
ତେଣୁ କିଭଳି ଭାବରେ ଶାନ୍ତି କମିଟିର ସଦସ୍ୟ ଆପଣ ଅଛନ୍ତି ଆଉ କ'ଣ ଆଶା ରଖୁଛନ୍ତି, ଭାଇଚାରାର ସହର କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳା, ଏ ବିଷୟରେ କ'ଣ କହିବେ?
ଶାନ୍ତି କମିଟିର ସଦସ୍ୟ ଅଛି, ପ୍ରଶାସନ ବହୁତ ତତ୍ପରତା ଅଛନ୍ତି। ଏଠି ପଟ୍ଟାମୁଣ୍ଡେଇରେ କୌଣସି ଗଣ୍ଡଗୋଳ ଭଲ ମନ୍ଦ ହେନତେନ হয় ନା, କିନ୍ତୁ ଏଠି ପ୍ରଶାସନ ବହୁତ ସହଯୋଗ କରୁଛନ୍ତି।
ଆଗାମୀ ଦିନରେ କିଭଳି ଭାବରେ ଏ ସହରକୁ ଭକ୍ତମାନେ ଆସିବେ, ଦର୍ଶନ କରିବେ, ଏ ବିଷୟରେ କ'ଣ କହିବେ?
ଏଠି ଆମର 27ଟା ମେଢ଼, ଏ ମେଢ଼ ସବୁ ଜାକଜମକରେ হয়। ଭକ୍ତମାନେ ଆସିଲେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତି। ଅଷ୍ଟମୀରୁ ଦଶମୀ ବହୁତ ଲୋକ ଜମାସମାଗମ হয়।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଟିକେ ପାଗ ଅନୁକୂଳ ରହିଲେ ବହୁତ ଭଲ ହେବ।
ଶାନ୍ତି କମିଟି ଡାକିଥିଲେ, ପ୍ରମୁଖ ପ୍ରମୁଖ ଇସ୍ୟୁ ସବୁ କ'ଣ ଥିଲା ଆଉ ତା ସମାଧାନ ପାଇଁ କ'ଣ କ'ଣ ପ୍ରଶାସନ ପଦକ୍ଷେପ ନେବ?
ଆଗାମୀ ପାର୍ବଣ ଋତୁରେ କିପରି ଭାବରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶାରଦୀୟ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେବ, ସ୍ଥାନୀୟ ତହସିଲଦାରଙ୍କର ଅଧ୍ୟକ୍ଷତାରେ ସମସ୍ତ ସରକାରୀ ବିଭାଗର ମୁଖ୍ୟ, ଜନପ୍ରତିନିଧି, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ନିମନ୍ତ୍ରଣ ରକ୍ଷା କରି ଅଞ୍ଚଳରେ ଆଗାମୀ ଦିନରେ କିପରି ଭାବରେ ସୁରୁଖୁରୁରେ ପୂଜା ହେଇପାରିବ ଆସି ସହଯୋଗ କରିଥିଲେ। ଯୋଗଦାନ ଦେଇକରି ଏହାର ବିଭିନ୍ନ ଦିଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ କିପରି ଭାବରେ କରାଯାଇପାରିବ ଆଜି ତାର ନିଷ୍ପତ୍ତି ନିଆଗଲା।
ସେ ଡିଜେ ମୁକ୍ତ କରାଯିବ? ସୁପ୍ରିମକୋର୍ଟର ଗାଇଡଲାଇନ୍ସ କହୁଛି, କଟକ ଭୁବନେଶ୍ୱର ବନ୍ଦ କୁହାଯାଉଛି, ପଟ୍ଟାମୁଣ୍ଡାଇ ଡିଜେ ମୁକ୍ତ ହେବ?
ଯାହା ସରକାରଙ୍କ ନିୟମ ଅନୁସାରେ ଅଛି, ଡିଜେ ଅତ୍ୟଧିକ ମାତ୍ରାରେ ବଜାଇ ଦିଆଯିବ ନାହିଁ। ସରକାର କୌଣସି ଜିନିଷ କଲେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।